Hello everyone, welcome back to Rashmi Tutorial. ତ ଏଇ ଭିଡ଼ିଓରେ ଆମେ ପଲିଟିକାଲ ସାଇନ୍ସର, ମାନେ ପଲିଟିକାଲ ସାଇନ୍ସ ଅନର୍ସର କିଛି କ୍ୱେଶ୍ଚେନ୍ ଜାଣିବା, ଯେଉଁଟାକି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ରହିଛି। ଗୋଟିଏ ଅଟୋନମସ୍ କଲେଜର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ର କ୍ୱେଶ୍ଚେନ୍। ଆପଣମାନଙ୍କ ପାଖରେ ଯଦି ଆନ୍ସର୍ ଥିବ, ଆକୁ ଲେଖିକି ପ୍ରାକ୍ଟିସ୍ କରିଦେବେ, କାହିଁକିନା ଏଗୁଡ଼ାକ ଇମ୍ପୋର୍ଟାଣ୍ଟ ଅଛି। ତା ସହିତ ନିଜ ପଲିଟିକାଲ ସାଇନ୍ସ ଅନର୍ସର ଫ୍ରେଣ୍ଡସ୍ମାନଙ୍କୁ ଭିଡ଼ିଓଟି ସେୟାର କରିଦେବେ, ସୋ that ସେମାନେ ବି ପ୍ରାକ୍ଟିସ୍ କରିପାରିବେ। ତ ଡେରି ନ କରିକି ଚାଲନ୍ତୁ ଜାଣିବା କ୍ୱେଶ୍ଚେନ୍ ଗୁଡ଼ାକ। ତା ସହିତ ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଆଣ୍ଡ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ଯେତେବେଳେ ବି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ଫାର୍ଷ୍ଟ ଚାଲନ୍ତୁ ଆମେ 3 ମାର୍କ ଗୁଡ଼ାକ ଜାଣିଦେବା, ଦେନ୍ ଲଙ୍ଗ କ୍ୱେଶ୍ଚେନ୍, ଆହୁରି fill in the blanks question ବି ଅଛି। ଗୋଟେ ହେଉଛି "What is politics?" ଏଇଟା ଇମ୍ପୋର୍ଟାଣ୍ଟ, ମୁଁ ଆପଣମାନଙ୍କୁ ଆଗରୁ କହିଛି, ଏଇଟା ମଧ୍ୟ ପଢ଼ିଛି, ରାଜନୀତି କ'ଣ। ତା ସହିତ "What is political theory?" ଏଗୁଡ଼ାକ ବି କହିଥିଲି। ସି କହିଛି ରାଜନୈତିକ ତତ୍ତ୍ୱ କ'ଣ, ବିର ଓଡ଼ିଆ। What is conservative traditions of political theory? ରାଜନୈତିକ ତତ୍ତ୍ୱର ରକ୍ଷଣଶୀଳ ପରମ୍ପରା କ'ଣ? ତାପରେ on what normative approach to political theory emphasizes? ଯାହାର ଓଡ଼ିଆ ହେଉଛି ରାଜନୈତିକ ତତ୍ତ୍ୱ ପଠନରେ ମାନ ପ୍ରବର୍ତ୍ତକ ପଦ୍ଧତି କାହା ଉପରେ ଗୁରୁତ୍ୱ ଦିଏ? What is feminism? ନାରୀବାଦ କ'ଣ? Next F, what is radical feminism? ଉଗ୍ର ନାରୀବାଦ କ'ଣ? What is modernism? ଆଧୁନିକତାବାଦ କ'ଣ? ଲେଖିନେବେ କ୍ୱେଶ୍ଚନ୍ ଗୁଡ଼ାକ। ଏଗୁଡ଼ା ତ ଆଗରୁ ବି ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହିଛି, ବଟ୍ ଏଗୁଡ଼ାକ ଲେଖିକି ପ୍ରାକ୍ଟିସ୍ କରିବା ଦ୍ୱାରା ଆପଣମାନଙ୍କର ଏକ୍ଜାମ୍ ବହୁତ ଭଲ ହେଇପାରିବ। ତାପରେ ଏଚ୍ କହିଛି, what is the central theme of Marxist theory of democracy? ଗଣତନ୍ତ୍ରର ମାର୍କ୍ସବାଦୀ ତତ୍ତ୍ୱର ସାରାଂଶ କ'ଣ? ଆଇ କହିଛି, what is political participation? ରାଜନୈତିକ ଅଂଶଗ୍ରହଣ କ'ଣ? ଜେ କହିଛି, what is deliberative democracy? ଆଲୋଚନାତ୍ମକ ଗଣତନ୍ତ୍ର କ'ଣ? ତାପରେ ଆସିଲା ଆପଣମାନଙ୍କର 3 ମାର୍କିଆ। ଏ ତ 2 ମାର୍କିଆ ଥିଲା, ମିଷ୍ଟେକ୍ରେ 3 ମାର୍କ କହିଦେଇଥିଲି। ତିନି ଅଷ୍ଟା 24, ଆପଣମାନଙ୍କୁ ଆଠଟା କ୍ୱେଶ୍ଚନ୍ କରିବାକୁ ପଡ଼ିବ। ଏ କହିଛି, explain the term theorizing political. ରାଜନୀତି ତତ୍ତ୍ୱ ପ୍ରବର୍ତ୍ତନକରଣ ଶବ୍ଦଟିକୁ ବ୍ୟାଖ୍ୟା କର। ତାପରେ ବି କହିଛି, what is post behavioralism? ଉତ୍ତର ବ୍ୟବହାରବାଦ କ'ଣ? ସି କହିଛି, what is anarchist traditions of political theory? ରାଜନୈତିକ ତତ୍ତ୍ୱର ଅରାଜକତାବାଦ ପରମ୍ପରା କ'ଣ? ଆନାର୍କିଷ୍ଟ। ତାପରେ ଆସିଲା ଡି କହିଛି, what are the advantages of historical approach? ଐତିହାସିକ ପଠନ ପଦ୍ଧତିର ଉପକାରିତା ସବୁ କ'ଣ? ତାପରେ what is socialist feminism? Samajwadi ନାରୀବାଦ କ'ଣ? ତାପରେ ଏଫ୍ କହିଛି, what is gender equality? ଲିଙ୍ଗ ସମାନତା କ'ଣ? ତାପରେ what is representative democracy? ପ୍ରତିନିଧିମୂଳକ ଗଣତନ୍ତ୍ର କ'ଣ? ଏଚ୍ କହିଛି, what are the features of direct democracy? ପ୍ରତ୍ୟକ୍ଷ ଗଣତନ୍ତ୍ରର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ? What is communal representation? ସାମ୍ପ୍ରଦାୟିକ ପ୍ରତିନିଧିତ୍ୱ କ'ଣ? Why democracy is called as best form of government? ଗଣତନ୍ତ୍ରକୁ କାହିଁକି ସର୍ବୋତ୍କୃଷ୍ଟ ସରକାର କୁହାଯାଏ? ନେକ୍ସଟ ଲଙ୍ଗ କ୍ୱେଶ୍ଚନ୍ ଆପଣମାନଙ୍କର ଆସିଲା 7 ମାର୍କିଆ, ଯେଉଁଟାକି ଚାରିଟା କରିବାକୁ ପଡ଼ିବ ଆପଣମାନଙ୍କର। Briefly discuss the liberal tradition of political theory. ରାଜନୈତିକ ତତ୍ତ୍ୱର ଉଦାରବାଦୀ ପରମ୍ପରା ସଂକ୍ଷେପରେ ଆଲୋଚନା କର। ଅର୍ କହିଛି, describe the behavioural approach to the study of political theory. ରାଜନୈତିକ ତତ୍ତ୍ୱ ପଠନରେ ବ୍ୟବହାରିକ ପଦ୍ଧତି ବର୍ଣ୍ଣନା କର। 5 ନମ୍ବର କହିଛି, define feminism and discuss the basic foundation of three types of feminism. ନାରୀବାଦର ସଂଜ୍ଞା ନିରୂପଣ କର ଏବଂ ନାରୀବାଦ ସମ୍ପର୍କିତ ତିନି ପ୍ରକାର ମତବାଦର ମୂଳ ଭିତ୍ତି ଆଲୋଚନା କର। ନେକ୍ସଟ ଅର୍ରେ କହିଛି, modernism stands for reason, science, knowledge and enlightenment. Explain. ଆଧୁନିକତାବାଦ ବିବେକ, ବିଜ୍ଞାନ, ଜ୍ଞାନ ଏବଂ ବିଜ୍ଞାବସ୍ଥାର ପରିଚାୟକ, ବ୍ୟାଖ୍ୟା କର। ନେକ୍ସଟ ଆପଣମାନଙ୍କର 6 ନମ୍ବର ରହିଛି, discuss the Marxist theory of democracy. ଗଣତନ୍ତ୍ରର ମାର୍କ୍ସବାଦୀ ତତ୍ତ୍ୱ ଆଲୋଚନା କର। ଅର୍ରେ କହିଛି, make a critical analysis of procedural democracy. ପଦ୍ଧତିଗତ ଗଣତନ୍ତ୍ରର ସମାଲୋଚନାମୂଳକ ବିଶ୍ଳେଷଣ କର।
ତାପରେ 7 number, write a brief note on deliberative democracy. ଆଲୋଚନାତ୍ମକ ଗଣତନ୍ତ୍ର ସମ୍ବନ୍ଧରେ ଏକ ସଂକ୍ଷିପ୍ତ ବିବରଣୀ ପ୍ରଦାନ କର। ତାପରେ participation is the life line of democracy, explain. ଅଂଶଗ୍ରହଣ ତନ୍ତ୍ରର ଜୀବନ ରେଖା ବ୍ୟାଖ୍ୟା କର। ଠିକ୍ ଅଛି, ଏ ତ ଲଙ୍ଗ କ୍ୱେଶ୍ଚନ୍ ଗଲା। ଏବେ ଆମେ ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ରହିଛି। ଦେଖନ୍ତୁ, political theory is a branch of dash. Liberal tradition of political theory give emphasis on dash. ତାପରେ anarchist traditions of political theory considers dash as unnecessary and undesirable. ତାପରେ ଡି କହିଛି, normative approach is a dash based approach. E କହିଛି, behavioural approach in political science mainly focus on dash. F କହିଛି, ଓଡ଼ିଆ ବି ତା ତଳେ ଲେଖାଯାଇଛି, ଆପଣମାନେ ଯେଉଁମାନେ ଓଡ଼ିଆରେ ଦେଖିପାରିବେ। Post behavioralism in political science born out of deep dissatisfaction against over dash emphasis on. ତାପରେ ଜି କହିଛି, feminism has come from French word dash. French ଶବ୍ଦ ଡ୍ୟାସ୍ରୁ ନାରୀବାଦ ଆନିତ। Next, normative approach is a dash based approach. E କହିଛି, behavioural approach in political science mainly focus on dash. F କହିଛି, post behavioralism in political science born out of deep dissatisfaction against over emphasis on dash. G କହିଛି, feminism has come from French word dash. ଠିକ୍ ଅଛି। ନେକ୍ସଟ, ଏ ତ ଆପଣମାନଙ୍କୁ ସରିଗଲା ଯେତିକି ବି ଥିଲା। ଫିଲ୍ ଇନ୍ the blanks କହିଲି, ତା ସହିତ ଆପଣମାନଙ୍କର 2 ମାର୍କିଆ କହିଲି, 3 ମାର୍କିଆ କହିଲି, 7 ମାର୍କିଆ କହିଲି। ଯାହା ପାଖରେ ଆନ୍ସର୍ ଅଛି, ସେମାନେ ବି କରିକି ମୋତେ ଟେଲିଗ୍ରାମରେ ସେଣ୍ଡ କରିପାରିବେ, ସୋ that ସେମାନଙ୍କର ପ୍ରାକ୍ଟିସ୍ ହେଇଯିବ। ସର୍ବପ୍ରଥମେ ଆପଣମାନେ ତାକୁ ମନ ଦେଇକି ପଢ଼ିବେ, ବୁଝିବେ, ହେଲା, ଫଣ୍ଡାମେଣ୍ଟାଲ କ୍ଲିଅର୍ କରିବେ, ଦେନ୍ ନ ଦେଖିକି ଲେଖିବେ। ଆପଣମାନଙ୍କର ଏବେଠାରୁ ପ୍ରାକ୍ଟିସ୍ ହେଇଯିବ। ତ ଯେଉଁମାନେ ଏସବୁ କ୍ୱେଶ୍ଚନ୍ ଅଲରେଡ଼ି ଆଗରୁ ପ୍ରାକ୍ଟିସ୍ ବି କରିସାରିଛନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତା ସହିତ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। Thank you all.